ଧାଇଁ ଆସ।
କଣ ହେଲା ଲୋ, କଣ ହେଲା?
ଘର ଭାଙ୍ଗି ସିରିଏଲ ଆରମ୍ଭ ହେଇଗଲା ହେ।
ଆରମ୍ଭ ହେଇଗଲା? ର ର ର, ମୁଁ ଆଉଛି।
ସେ ମିକି ସେ ଟିଆକୁ ଦୂର ଦୂର କରି କଣ କଷିଦେଲା ଏ।
କଷିଦେଲା ନା, ଭଲ ହେଇଛି। ତୁ ତା ଅଣ୍ଟାଟା ପଛରେ କାଇଁ ପଡୁଛୁ? ସିଏ ତ ନିର୍ମାୟଟା, ପର ଘର ଭାଙ୍ଗୁ ଗଲା, ତତେ କଷିଦେବେନି? ଖୋବିଦା କଥା।
ଏ ବୋଉ, ଖାଇବାକୁ ଦେଲୁ, ଭୋକ ହେଲାଣି।
ଥାରେ, ଏ ପିଲାଟାକୁ ସବୁବେଳେ ସିରିଏଲ ଚାଲିଲା ବେଳୁ ଆଉ ଭୋକ ଲାଗିବ। ଥା ଟିକେ, ସିରିଏଲ ସରିଲେ ଦେବି। ଦେଖିଲା ବେଳୁ ସିରିଏଲ ଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷଟା ଚାଲିଛି।
ଏବେ ଦେଖ, ସେ ଟିଆ ଲେଖିଣି କି ନୂଆ ଚାଲ ଖେଳିବ, ଧରା ପଡିଗଲା ନା।
ହଁ ଲୋ, ସତେ, ତାକୁ ଆଟାଚିଟା ଭିତରେ କିଏ ଲୋ ପୁରେଇ ନେଲା? ହଇଲୋ, ରୁନ୍ଧୁ ରୁନ୍ଧା ହେଇ ମରିଯିବନି ସେ ଭିତରେ?
ହେଇ, ତା ସ୍ୱାମୀ ଆଇଲା ହେ, ସେ ଜାଣିଦବ ପରା ତାକୁ ଆଟାଚି ଭିତରେ ରଖିଛି ଭର୍ତ୍ତି କରିକିରି।
ହଁ, କି ଜାଣିଦଉ। ହେ ଜଗନ୍ନାଥ, କୃପା କର ହେ ପ୍ରଭୁ। ତୁ ବାଡୁନି, ସେ ବାଡୁନି କାଇଁ? ଆଟାଚି ଦୂର ଦୂରରେ ବାଡେଇଥିଲେ ତ ଜାଣିଥାନ୍ତା ନା।
ଆଉ କଣ?
ନାଇଁ ଲୋ, ସେ ଭିତରେ ଏତେ ସମୟ ହେଲା ରହି ଅଚେତ ହେଇଯାଇଥିବ ହେଲେ ଖୋଲି ପାରିବ ଲୋ? ହଁ।
ଏ ବୋଉଲୋ, ସିଏ ଅଚେତ ହବାର ଆଗରୁ ମୁଁ ଭୋକରେ ହିଁ ଅଚେତ ହେଇଯିବି।
ଯା, ସେଠି ବିଚାର କରନା, ସେଠି ପାଣି ଟିକେ ପିଇଦେ। ଆକୁ ସମାନେ ନିଆଁ ଲଗେଇକି ପୋଡିଦେବା କଥା। ପୋଡିଦେଲା ହେଲୋ କୁଆଡେ, କିନ୍ତୁ ଗୋଟେ ପୋଡା ଗନ୍ଧ ହଉନି।
ହଁ କି, ଡାଲି ବସେଇଥିଲ ପରା ଏ।
ହେ ମା, ଏ ରହିଜଳା ସିରିଏଲ ଦେଖିକିରି ଡାଲି ଗଣ୍ଡା ପୋଡିଦେଲି ଲୋ ମା। ଏ ପିଲାମାନେ କେତେବେଳେ ମାଗୁଛନ୍ତି ଖାଇବାକୁ, କଣ ଖାଇଲୋ? ମୁଁ ଯାଉଛି ବନ୍ଦ ହେଇଠି ତୁ ଦେଖୁତା, ମତେ ଆଇଲେ ହଉ ହେଲା।
ଯ, ଯ, ବନ୍ଦ। ଆଇଲେ କହୁଛି।
ହଁ, ଛାଡୁନୁ, ଏତେ ଇମ୍ପୋର୍ଟାଣ୍ଟ ନା ଡାଲିଟା କଣ କରିଲୁ ମୁଁ ଏବେ? ଓହୋ, ଛାଡୁ, ରୁନ୍ଧୁ ରୁନ୍ଧା ହେଇ ମରିଯିବନି ସେ ଭିତରେ? ହଁ, କିନ୍ତୁ ଜାଣିଦଉ। ହେ ମା, ମା ଜଗନ୍ନାଥ, ବାଡେଇଥିଲେ ତ ଜାଣିଥାନ୍ତା ନା।
ଆଉ କଣ?
ତତେ।